Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ କରିବା, ଯେଉଁଥିରେ କି ତୁମମାନଙ୍କର କ'ଣ ରହିଛି। ଆଜି ଆମେ ମିନେରାଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ବା ତୁମମାନଙ୍କର ୱାର୍ଲଡରେ ଫାଷ୍ଟ ର୍ୟାଙ୍କରେ କିଏ ରହିବ ଆଉ ଇଣ୍ଡିଆର ଫାଷ୍ଟ ର୍ୟାଙ୍କରେ କିଏ ରହିବ, ତ ତାକୁ ଆଜି ଆମେ MCQ ସବୁ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫାଷ୍ଟ କ୍ୱେଶ୍ଚନ୍ ଯଦି ତୁମମାନଙ୍କର ଆସିବ, ଯଦି ଏମିତି କ୍ୱେଶ୍ଚନ୍ ପଚାରି ଦେଇଥାଏ, Which state has largest coal producing state? ତାହେଲେ କ'ଣ କରିବ ତୁମମାନେ? ତ ଝାଡ଼ଖଣ୍ଡ। କିଏ ହେଇଯିବ ଆନ୍ସର୍? ଝାଡ଼ଖଣ୍ଡ। ସେଭଳିଆ ଯଦି ପଚାରିଦେବ, Which country is the largest coal producing country? କିଏ ତୁମର? ଚାଇନା। ବୁଝିପାରିଲ? ତ ଏଇଭଳିଆ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତାହେଲେ କୋଲ୍ ମିନେରାଲ୍ ଆମର କୋଲ୍ ରହିଲା ଫାଷ୍ଟ ଇନ୍ ୱାର୍ଲଡ। ୱାର୍ଲଡ ଭିତରେ ଯଦି ଫାଷ୍ଟରେ ଯଦି ପଚାରିବ ଆମର କିଏ, ୱାର୍ଲଡ ଭିତରେ ଆମର କ'ଣ ଆସିବ? କଣ୍ଟ୍ରି ଆସିବ। ତାହେଲେ ଫାଷ୍ଟରେ ଆମର କିଏ ରହିବ? କେଉଁ କଣ୍ଟ୍ରି ରହିବ? ଚାଇନା। କୋଲ୍ ପ୍ରଡ୍ୟୁସିଂରେ ଆମର ଚାଇନା ହେଉଛି ଫାଷ୍ଟରେ ରହିବ। ଆଉ ଷ୍ଟେଟ୍ କଥା ଯଦି କହିବା ବା ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆ ଭିତରେ ଆମର କିଏ ରହିବ? ଝାଡ଼ଖଣ୍ଡ ରହିବ। ମନେ ରହିଲା? ସେଭଳିଆ ଡାଇମଣ୍ଡ କଥା ଯଦି ଆମେ ଦେଖିବା, ଡାଇମଣ୍ଡ ଆମର ୱାର୍ଲଡ ଭିତରେ ହେଉଛି କିଏ ରହିବ? ଫାଷ୍ଟ ଇନ୍ ୱାର୍ଲଡରେ ଆମର ରୁଷିଆ ରହିବ ଫାଷ୍ଟ ର୍ୟାଙ୍କରେ। ୱାର୍ଲଡ ଭିତରେ ଫାଷ୍ଟ ର୍ୟାଙ୍କରେ କିଏ ରହିବ? ରଷିଆ ରହିବ ବା USSR ପଚାରି ଦେଇଥିବ ତୁମର, USSR ରହିବ। ପ୍ଲସ୍ ଯଦି ପଚାରିବ ଇଣ୍ଡିଆ ଭିତରେ ଫାଷ୍ଟ କିଏ ରହିବ ବା କେଉଁ ଷ୍ଟେଟ୍ ଯଦି ପଚାରିଦେବ, ଏମିତି ପଚାରି ଦେଇଥିବ ଯେ ଇଣ୍ଡିଆ ଭିତରେ ଫାଷ୍ଟ ତୁମମାନଙ୍କର କିଏ ରହିବ? ଇଣ୍ଡିଆ ଭିତରେ ଫାଷ୍ଟ ମିନ୍ସ ତୁମମାନଙ୍କର କ'ଣ? ଆମେ ହେଉଛି ଷ୍ଟେଟ୍କୁ ଏଠି ଦେଖିବା। ତ କେଉଁ ଷ୍ଟେଟ୍ ସିଏ? ମଧ୍ୟପ୍ରଦେଶ। କେଉଁ ଷ୍ଟେଟ୍ ସିଏ? ମଧ୍ୟପ୍ରଦେଶ। ତାପରେ ଯଦି ଆମେ କପର କଥା କହିବା, ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡରେ ଆମର କପର, ୱାର୍ଲଡରେ ଆମର ଫାଷ୍ଟ ର୍ୟାଙ୍କରେ କପରରେ କେଉଁ କଣ୍ଟ୍ରି ଆସିବ? ଚିଲି ଆସିବ। କିଏ ଆସିବ? ଚିଲି। ସେଭଳିଆ ଯଦି ଷ୍ଟେଟ୍ କଥା କହିବା ବା ଇଣ୍ଡିଆ କଥା କହିବା, ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆମର ଫାଷ୍ଟ ର୍ୟାଙ୍କରେ କେଉଁ ଷ୍ଟେଟ୍ ଆସିବ? ସେ ହେଉଛି ମଧ୍ୟପ୍ରଦେଶ। କେଉଁଥିରେ? କପରରେ। ତାପରେ ଦେଖ, ଯେଉଁଗୁଡ଼ା ତୁମର ଓଡ଼ିଶା ଆସିବ, ସେଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ତାପରେ ଆମର ଆଇରନ୍ ଓର୍ କଥା ପଚାରିଛି। ଆଇରନ୍ ଓର୍ରେ ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡ ଭିତରେ କେଉଁ କଣ୍ଟ୍ରିଟା ଆମର ଫାଷ୍ଟରେ ଆସିବ? ଅଷ୍ଟ୍ରେଲିଆ। କିଏ ଆସିବ? ଅଷ୍ଟ୍ରେଲିଆ। ତାପରେ ସେଇଭଳିଆ ଯଦି ପଚାରିବ ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆମର କେଉଁ ଷ୍ଟେଟ୍ଟା ଫାଷ୍ଟରେ ଆସିବ? କିଏ? ଆମର ଓଡ଼ିଶା। କିଏ ଆସିବ? ଆମ ଓଡ଼ିଶା, ଆମ ଷ୍ଟେଟ୍। ତାପରେ ସିଲଭର ସେଇଭଳିଆ ଦେଖିବା। ସିଲଭରରେ ଯଦି ପଚାରିବ ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡ ଭିତରେ କେଉଁ ର୍ୟାଙ୍କ ଆମ କେଉଁ କଣ୍ଟ୍ରିଟା ଆମର ଫାଷ୍ଟ ର୍ୟାଙ୍କରେ ଆସିବ? କିଏ ସେ? ମେକ୍ସିକୋ। କିଏ? ମେକ୍ସିକୋ। ସେଇଭଳିଆ ଯଦି ପଚାରିବ ଷ୍ଟେଟ୍ କଥା ବା ଇଣ୍ଡିଆରେ ଫାଷ୍ଟରେ କିଏ ଆସିବ? ଆମର ରାଜସ୍ଥାନ ଆସିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନ। ମୁଁ ସବୁବେଳେ କହିଛି, ତମମାନଙ୍କର ଲାଇକ୍ ତମମାନଙ୍କ ପାଇଁ ଭିଡ଼ିଓ କଣ୍ଟେଣ୍ଟ ହେଉଛି, ଭିଡ଼ିଓ ତମମାନଙ୍କ ପାଇଁ ଫ୍ରି ହେଇଥାଇପାରେ, ବଟ୍ ମୋ ପାଇଁ ତମମାନଙ୍କ ଲାଇକ୍ କେବେ ବି ଫ୍ରି ଯାଏନି, ତମମାନଙ୍କର ସେୟାର କେବେ ବି ଫ୍ରି ନୁହଁ, ତମମାନଙ୍କର କମେଣ୍ଟ କେବେ ବି ଫ୍ରି ନୁହଁ। ତ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଇଥାଏ ତମମାନଙ୍କର କମେଣ୍ଟ, ସେୟାର ଆଉ ଲାଇକ୍। ଓକେ, ଭିଡ଼ିଓକୁ ଯେତେ ଲାଇକ୍ କରିବ, ତମମାନଙ୍କ ପାଇଁ ଭିଡ଼ିଓ ସେତେ ଶୀଘ୍ର ଆସିବ ସବୁ। ତାପରେ ଆମେ ଦେଖିବା କେଉଁଟା? ସିଲଭର। ସିଲଭର ଗଲା ଆମର କିଏ? ମେକ୍ସିକୋ ଗଲା, ରାଜସ୍ଥାନ ଗଲା। ଯଦି କ୍ରୁଡ୍ ଅଏଲ୍ କଥା କହିବା, କ୍ରୁଡ୍ ଅଏଲ୍ରେ ୱାର୍ଲଡରେ ଆମର ଫାଷ୍ଟରେ କିଏ ରହିବ? ୱାର୍ଲଡରେ ଆମର ଫାଷ୍ଟରେ ରହିବ ହେଉଛି ଆମେରିକା। ୱାର୍ଲଡରେ ଫାଷ୍ଟରେ ରହିବ କିଏ? ଆମେରିକା। ଆଉ ଆମର ଇଣ୍ଡିଆରେ ଫାଷ୍ଟରେ କିଏ ରହିବ? ରାଜସ୍ଥାନ। ଇଣ୍ଡିଆ ଭିତରେ ଫାଷ୍ଟରେ ଆମର କିଏ ରହିବ? ରାଜସ୍ଥାନ। ତାପରେ ସେଇଭଳିଆ ନେଚୁରାଲ ଗ୍ୟାସ୍। ନେଚୁରାଲ ଗ୍ୟାସ୍ ଯଦି କଥା କହିବା, ଆମର ୱାର୍ଲଡରେ ଆମର କେଉଁ କଣ୍ଟ୍ରିଟା ଫାଷ୍ଟରେ ରହିବ? ୱାର୍ଲଡରେ କେଉଁ କଣ୍ଟ୍ରି ଆମର ରହିବ? ଆମେରିକା ରହିବ ଫାଷ୍ଟରେ। ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆମର ଫାଷ୍ଟରେ କିଏ ରହିବ? ଆସାମ ରହିବ। ବା କେଉଁ ଷ୍ଟେଟ୍ଟା ଆମର highest natural gas producer state? ତ ସେ ହେଉଛି ଆସାମ। ତାପରେ ସେଇଭଳିଆ ବକ୍ସାଇଟ୍ ଦେଖିବା। ତ ଦେଖ, ଆଜି ଆମେ ଏଇ ଭିଡ଼ିଓରେ ଆମେ କେଉଁଟା କଭର କରିବା? ମେଜର ମିନେରାଲ ପ୍ରଡ୍ୟୁସିଂ ଷ୍ଟେଟ୍ ବା ତୁମମାନଙ୍କର କଣ୍ଟ୍ରି। ତ ଏଇଟାକୁ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ସେଇଭଳିଆ ମେଜର କ୍ରପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଆଉ କଣ୍ଟ୍ରି। କ୍ରପ୍ ମିନ୍ସ ତୁମମାନଙ୍କର କେଉଁଠି ଧାନଟା ଅଧିକା କେଉଁ ଷ୍ଟେଟ୍ ହେଉଛି ପ୍ରଡ୍ୟୁସ୍ କରିଥାଏ ବା କେଉଁ କଣ୍ଟ୍ରି ଫାଷ୍ଟରେ ରହିଛି। ତ ଏଇଭଳିଆ ସବୁ ଆମେ କ୍ରପ୍ରେ ଆଣିବା। ଓକେ, ଶସ୍ୟ ତୁମମାନଙ୍କର ଯେତିକି ରହିଲା। ତ ତୁମମାନେ ଆଗେ ବେସିକ୍ ନଲେଜ୍ ତୁମମାନଙ୍କର କ୍ଲିଅର୍ ହେଇଯାଉ। ତାପରେ ତୁମମାନଙ୍କର ତ ସିଲାବସ୍ ୱାଇଜ୍ କ୍ଲାସ୍ ଚାଲିଛି, ପ୍ଲସ୍ ଷ୍ଟାଟିକ୍ ଜିକେ ବି ତୁମମାନଙ୍କର ରହିଛି ସେଥିରେ, ତ ଏକୁ ବି ପଢ଼ିବା ପାଇଁ ପଡ଼ିବ। ତ ଆମ ପାଖରେ କିଛି ବି ଚାରା ନାହିଁ, ଏଇଆକୁ ହିଁ ପଢ଼ିବା ପାଇଁ ପଡ଼ିବ। ଯାହା ପଢ଼ା ହେଉଛି ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେମାନେ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ଦେଖିପାରିବ, ସବୁ ଆଭେଲେବଲ୍ ଅଛି ଚ୍ୟାନେଲ୍ରେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ତ ତୁମମାନେ ଦେଖିବ ଆସିଛି କି ଏଇ ଟାଇପ୍ର ଆସିନି। ତ ଯେଉଁ ଭଳିଆ ଗୋଟେ ବି କ୍ୱେଶ୍ଚନ୍ ଆସିଛି ନା, ମୁଁ ତାପରେ ତୁମମାନଙ୍କୁ ପୁରା ଫଣ୍ଡା କ୍ଲିୟର୍ କରିବା ପାଇଁ ହିଁ ଚାହୁଁଛି। ତମମାନଙ୍କର ବକ୍ସାଇଟ୍ ସେଠି ଆସିଥିଲା। କେଉଁଟା ଆସିଥିଲା? ବକ୍ସାଇଟ୍ ଆସିଥିଲା। ଏ ତମମାନଙ୍କର କ୍ରୁଡ୍ ଅଏଲ୍ କଥା ପଚାରିଦେଲା, ତାହେଲେ ତୁମମାନେ କ'ଣ କରିବ? ମୁଣ୍ଡରେ ହାତ ଦେଇକି ପଳେଇ ଆସିବ? ନା, ଆମେ କରିକି ଆସିବା ସବୁ।
ତାପରେ ବକ୍ସାଇଟ୍ କଥା କହିଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବକ୍ସାଇଟ୍ରେ ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡରେ ଫାଷ୍ଟ ଆମର କିଏ ଆସିବ? ଅଷ୍ଟ୍ରେଲିଆ ଆସିବ। ଆଉ ଯଦି ପଚାରିବ first in India, India ଭିତରେ ଫାଷ୍ଟ ଆମର କିଏ ଆସିବ? ଓଡ଼ିଶା ଆସିବ। ତାପରେ ଯଦି ମାଙ୍ଗାନିଜ୍ ଓର୍ କଥା କହିବା, ମାଙ୍ଗାନିଜ୍ରେ ଆମର ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡ ଭିତରେ ଫାଷ୍ଟ କିଏ ଆସିବ? ସାଉଥ ଆଫ୍ରିକା ଆସିବ। ଆଉ ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ପ୍ରଥମ ବା ଇଣ୍ଡିଆ ଭିତରେ କିଏ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଆମର ମାଙ୍ଗାନିଜ୍ରେ? ସେ ହେଉଛି କିଏ? ମଧ୍ୟପ୍ରଦେଶ। କିଏ? ମଧ୍ୟପ୍ରଦେଶ। ବୁଝିପାରିଲ? ତାପରେ ଆମର କିଏ ରହିଲା? ଗୋଲ୍ଡ, ସୁନା। ସୁନାରେ ଆମର କେଉଁ କଣ୍ଟ୍ରିଟା ଫାଷ୍ଟରେ ରହିବ? କିଏ? ଚାଇନା ରହିବ। କିଏ? ଚାଇନା ବାଲା ଆମର ଗୋଲ୍ଡରେ ହେଉଛି ଫାଷ୍ଟ ଇନ୍ ୱାର୍ଲଡ ଭିତରେ ରହିବେ। ଆଉ ଯଦି ପଚାରେ କେଉଁ ଷ୍ଟେଟ୍ଟା ଆମର ରହିବ ବା ଇଣ୍ଡିଆ ଭିତରେ ଆମର କିଏ ଫାଷ୍ଟରେ ରହିବ, ସେ ହେଉଛି ଆମର କର୍ଣ୍ଣାଟକା। କିଏ? କର୍ଣ୍ଣାଟକା। ତାପରେ ମିକା, ମିକା ତୁମମାନଙ୍କର ଯେଉଁ ୟୁଜ୍ ହେଇଥାଏ, ତ ମିକାରେ ଆମର କିଏ ରହିବ ଫାଷ୍ଟ ଇନ୍ ୱାର୍ଲଡ? ୱାର୍ଲଡ ଭିତରେ ଫାଷ୍ଟରେ ଆମର କିଏ ରହିବ? ଚାଇନା ରହିବ। ଆଉ ଇଣ୍ଡିଆ ଭିତରେ ଫାଷ୍ଟରେ ଆମର କିଏ ରହିବ? ଆନ୍ଧ୍ରପ୍ରଦେଶ ରହିବ। ସେଇଭଳିଆ ୟୁରାନିୟମ୍ କଥା ଦେଖିବା ଆମେ ଯଦି, ୟୁରାନିୟମ୍ କଥା ଯଦି ଦେଖିବା, ଆମର ୱାର୍ଲଡରେ ଫାଷ୍ଟରେ କିଏ ରହିବ? କାଜାକିସ୍ତାନ ରହିବ। ଆଉ ଯଦି ଇଣ୍ଡିଆରେ ପଚାରିବା ଫାଷ୍ଟରେ କିଏ ରହିବ, ସେ ହେଉଛି ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ରହିବ। କେଉଁଟା? ଆନ୍ଧ୍ରପ୍ରଦେଶ ରହିବ। ଆନ୍ଧ୍ରପ୍ରଦେଶଙ୍କ CM ଆଉ ତୁମମାନଙ୍କର ଯେଉଁ ଗଭର୍ଣ୍ଣର ରହିଲେ, କମେଣ୍ଟରେ କୁହ ତାଙ୍କ CMଙ୍କ ନେମ୍ କ'ଣ ଆଉ ଗଭର୍ଣ୍ଣରଙ୍କ ନେମ୍ କ'ଣ। ତ ତୁମମାନଙ୍କର ଯେଉଁ ଏବେ ଯେଉଁ CM ଆଉ ଗଭର୍ଣ୍ଣର ଅଛନ୍ତି, ତ ସେଟାକୁ ବି ନେଇ ଆସିବା, କାହିଁକିନା ଅଙ୍ଗନବାଡ଼ି ସୁପରଭାଇଜର ନା CM ଆଉ ଗଭର୍ଣ୍ଣର ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ପରେ ଆମେ ସ୍କିମ୍ ନେଇ ଆସିବା, ତୁମମାନଙ୍କର ସେଣ୍ଟ୍ରାଲ ଯେତିକି ସ୍କିମ୍ ହେଇଛି ଆଉ ତୁମମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍ କରିଛି, ତ ତାକୁ ବି ଆମେ ନେଇ ଆସିବା। ଖାଲି କହିଛି ନା, ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରି ରଖ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିକି ରଖ, ସବୁ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ତାପରେ ନେକ୍ସଟ ଦେଖ ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଆମର କେଉଁଟା ଲାଗିଥାଏ? ତୁମମାନଙ୍କର ଯେଉଁ ବଲ୍ ଥାଏ, ବଲ୍ବ ଯେଉଁ ଥାଏ, ବଲ୍ବ ଭିତରେ ଯେଉଁଟା ଥାଏ, ସେଇଟା ଆମର କ'ଣ ଲାଗିଥାଏ ତା ଭିତରେ? ସେଇଟା ହେଉଛି ଆମର ଟଙ୍ଗଷ୍ଟନ୍ ଲାଗିଥାଏ। ମନେ ରହିଲା ତ? ଟଙ୍ଗଷ୍ଟନ୍ରେ ଆମର ହେଉଛି କେଉଁ କଣ୍ଟ୍ରିଟା ହେଉଛି ଫାଷ୍ଟରେ ରହିବ ବା ୱାର୍ଲଡର ଫାଷ୍ଟ ର୍ୟାଙ୍କରେ କିଏ ରହିବ? ଆମର ଚାଇନା ରହିବ। ଯଦି ସେମ୍ କଥା କହିବା, ଇଣ୍ଡିଆରେ ଫାଷ୍ଟରେ ଆମର କିଏ ରହିବ? ଆନ୍ଧ୍ରପ୍ରଦେଶ ରହିବ। ଇଣ୍ଡିଆରେ ଫାଷ୍ଟ କିଏ ରହିବ? ଆମର ଆନ୍ଧ୍ରପ୍ରଦେଶ ରହିବ। ତାପରେ କ୍ୟାଡମିୟମ୍ କଥା କହିବା, କ୍ୟାଡମିୟମରେ ଆମର ହେଉଛି ୱାର୍ଲଡ ଭିତରେ ଫାଷ୍ଟ କିଏ ରହିବ? ଚାଇନା ରହିବ। ଆଉ ଇଣ୍ଡିଆ ଭିତରେ ଫାଷ୍ଟ କିଏ ରହିବ? ଆମର ଆନ୍ଧ୍ରପ୍ରଦେଶ ରହିବ। ସେଭଳିଆ ନିକେଲ, ନିକେଲ କଥା ଯଦି ଦେଖିବା, ଆମର ୱାର୍ଲଡ ଭିତରେ ଫାଷ୍ଟରେ କିଏ ରହିବ? ଇଣ୍ଡୋନେସିଆ ରହିବ। ଆଉ ଓଡ଼ିଶା ଭିତରେ ଫାଷ୍ଟରେ ଆମର କିଏ ରହିବ? ସରି, ଇଣ୍ଡିଆ ଭିତରେ ଫାଷ୍ଟରେ ଆମର କିଏ ରହିବ? ଓଡ଼ିଶା ରହିବ। ଓଡ଼ିଶା ଭିତରେ ନୁହଁ, ଇଣ୍ଡିଆ ଭିତରେ ଆମର କିଏ ରହିବ? ଓଡ଼ିଶା ରହିବ। ଓକେ, ଫାଷ୍ଟ ଇନ୍ ଇଣ୍ଡିଆ ଯଦି ପଚାରିବ ତାହେଲେ ଓଡ଼ିଶା। କ୍ରୋମାଇଟ୍, ଆମର ଓଡ଼ିଶାରେ କ'ଣ ମିଳିଲା ତାହେଲେ? କ୍ରୋମାଇଟ୍, ନିକେଲ, ଆଇରନ୍, ଆଉ ଗୋଟେ ତୁମମାନଙ୍କର ବକ୍ସାଇଟ୍, ଆହୁରି ବି ଅଛି ଢେର। ତ କ୍ରୋମାଇଟ୍ ଆମର ହେଉଛି ୱାର୍ଲଡରେ ଫାଷ୍ଟରେ କିଏ ରହିବ? ଆମର ସାଉଥ ଆଫ୍ରିକା ରହିବ। ଆଉ ହେଉଛି ଆମର ଇଣ୍ଡିଆରେ ଫାଷ୍ଟରେ କିଏ ରହିବ? ଓଡ଼ିଶା ରହିବ। ନେକ୍ସଟ ଦେଖ, ଆଉ ତମେମାନେ କହିବ ମ୍ୟାମ୍ କ୍ରୋମାଇଟ୍ ଫାଷ୍ଟ କିଏ ଫାଉଣ୍ଡ କରିଥିଲେ, କେବେ ଫାଉଣ୍ଡ ହେଇଥିଲା? ତ ଏଭଳିଆ ମାନେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ତୁମମାନଙ୍କର, ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ତୁମମାନଙ୍କର, କେବେ ଆଜି ପର୍ଯ୍ୟନ୍ତ ସେଭଳିଆ କ୍ୱେଶ୍ଚିନ୍ ଆସିନି। ତୁମମାନଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ ପଚାରିଥାଏ, ନହେଲେ ଲାର୍ଜେଷ୍ଟ ପ୍ରଡ୍ୟୁସର କଣ୍ଟ୍ରି ପଚାରିଥାଏ। ବୁଝିପାରୁଛ ନା? ସେଭଳିଆ କେବେ କ୍ୱେଶ୍ଚିନ୍ ଆସିନଥାଏ। ତୁମମାନଙ୍କର ଯେଉଁ ମୁଁ ଇଏ ପ୍ରିଭିୟସ୍ ଭିଡ଼ିଓଟା ଯେଉଁ କରିଥିଲି ସ୍ପୋର୍ଟସର, ମାନେ କେଉଁ ଖେଳାଳି କେଉଁ ଖେଳ ସହିତ ତୁମମାନଙ୍କର ରିଲେଟେଡ଼, ତାକୁ କ'ଣ କହିଥିଲା? ମ୍ୟାମ୍ ବୁଝେଇକି କୁହନ୍ତୁ। ଆଉ ମୁଁ ଓଡ଼ିଆରେ ତ ବୁଝେଇକି ହିଁ କହିଥିଲି ନା, ସେ କେଉଁ ଷ୍ଟେଟ୍ ସହିତ ରିଲେଟେଡ଼ ଆଉ କେଉଁ ଖେଳ ସହିତ ରିଲେଟେଡ଼। ଆଉ କ'ଣ ଏକ୍ସଟ୍ରା କହିଥାନ୍ତି? ତାଙ୍କ ବାପା ମାଆଙ୍କ ନାଁ କହିଥାନ୍ତି କି? ତୁମମାନଙ୍କର କେବେ ଆସିଥିଲା କି ଏକ୍ଜାମ୍ରେ ତାଙ୍କ ବାପା ନାଁ କ'ଣ, ତାଙ୍କ ମାଆ ନାଁ କ'ଣ? କେବେ ଆସିଛି? କେବେ ଆସିନି। ତ ମୁଁ ଯେତିକି ଯାହା ପଢ଼ଉଛି, ମୁଁ କହିଛି ନା, ଆମର କିଛି PhD କରିବାର ନାହିଁ କେଉଁଥିରେ ବି। ଆମର ଖାଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବା, ଆମେ କ୍ୱାଲିଫାଏ କରିବା, ଆମର ଗୋଟେ ସିଟ୍ ଦରକାର, ତା ଛଡ଼ା ଆଉ କିଛି ବି ଆମର ଦରକାର ନାହିଁ। ତ କ୍ରୋମାଇଟ୍ ଗଲା, କ୍ରୋମାଇଟ୍ରେ ହେଉଛି ନିକେଲ ଗଲା। ତାପରେ କ୍ରୋମାଇଟ୍ରେ ଆମର କିଏ ରହିବ? କ୍ରୋମାଇଟ୍ରେ ଫାଷ୍ଟ ଇନ୍ ୱାର୍ଲଡରେ ଆମର ସାଉଥ ଆଫ୍ରିକା ରହିବ। ଆଉ ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆମର କିଏ ରହିବ? ଓଡ଼ିଶା। ତ ଏଇଟା ବି ସେ କ୍ରୋମାଇଟ୍। ତାପରେ ନେକ୍ସଟ ଦେଖିବା ଟିନ୍। ଟିନ୍ରେ ଆମର ୱାର୍ଲଡରେ ଫାଷ୍ଟ କିଏ ରହିବ? ଫାଷ୍ଟ ଇନ୍ ୱାର୍ଲଡରେ ଆମର ଚାଇନା ରହିବ। ଆଉ ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଫାଷ୍ଟ ଆମର କିଏ ରହିବ? ଛତିଶଗଡ଼ ରହିବ। ତାପରେ ପ୍ଲାଟିନମ୍, ପ୍ଲାଟିନମ୍ ଆମର ହେଉଛି ୱାର୍ଲଡରେ, ପ୍ଲାଟିନମ୍ ଆମର ୱାର୍ଲଡରେ ଫାଷ୍ଟରେ କିଏ ରହିବ? ସାଉଥ ଆଫ୍ରିକା ରହିବ। ଆଉ ଓଡ଼ିଶା ଆମର କିଏ ରହିବ? ସରି, ଇଣ୍ଡିଆ ଆମର କ'ଣ ରହିବ? ଫାଷ୍ଟ ଇନ୍ ଇଣ୍ଡିଆ ଆମର କିଏ ରହିବ? ଇଣ୍ଡିଆ ଭିତରେ ଆମର ଓଡ଼ିଶା ରହିବ। ଇଣ୍ଡିଆ ଭିତରେ କିଏ ରହିବ? ଓଡ଼ିଶା ରହିବ। ତାହେଲେ ଓଡ଼ିଶାରେ ଆମର କ'ଣ କ'ଣ ମିଳିଲା ଦେଖ। ପ୍ରଥମେ ହେଉଛି ଆମର ପ୍ଲାଟିନମ୍ ହେଇଗଲା, ତାପରେ ହେଉଛି ଆମର ଟିନ୍ ହେଇଗଲା, ତାପରେ ଆମର କ'ଣ ହେଇଗଲା? କ୍ରୋମାଇଟ୍ ହେଇଗଲା। ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଜିକେରୁ ଆସିବ, ମାନେ ଓଡ଼ିଶା ରିଲେଟେଡ଼ ସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ କିଏ ହେଇଗଲା ଆମର? କ୍ରୋମାଇଟ୍, ପ୍ଲାଟିନମ୍, ସରି, ଟିନ୍ ନୁହଁ ତ, ଫାଷ୍ଟ ହେଉଛି ତୁମମାନଙ୍କର ପ୍ଲାଟିନମ୍, ଟିନ୍ ନୁହଁ, ଟିନ୍ଟା ହେଉଛି ଆମର ଛତିଶଗଡ଼ର।
ପ୍ଲାଟିନମ୍ ହେଇଗଲା, ତାପରେ ତୁମମାନଙ୍କର କ୍ରୋମାଇଟ୍ ହେଇଗଲା। ନେକ୍ସଟ ତୁମମାନଙ୍କର ଦେଖିବା ନିକେଲ ହେଇଗଲା। କିଏ ତୁମମାନଙ୍କର ନିକେଲ, ଆଉ ତାପରେ କିଏ ଆମର nickel, chromite, platinum, nickel, chromite, platinum, bauxite ଆଉ ଆଇରନ୍ ଓର୍, ବକ୍ସାଇଟ୍ ଆଉ ଆଇରନ୍ ଓର୍। ଏଗୁଡ଼ା ହେଉଛି ଆମମାନଙ୍କର କେଉଁଟା ଓଡ଼ିଶାରେ ହିଁ ମିଳିଥାଏ, ଆମ ଷ୍ଟେଟ୍ରେ ହିଁ ମିଳିଥାଏ। ତ ଏଗୁଡ଼ା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଲି ମନେ ରଖିଥା। ବଟ୍ ଫାଷ୍ଟ ଇନ୍ ୱାର୍ଲଡ ତୁମମାନଙ୍କର କଣ୍ଟ୍ରି ଗୁଡ଼ା ତୁମମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ। କେତେଟା କଣ୍ଟ୍ରି ଅଛି ମୋତେ କହିଲ ଦେଖିବା। ଏଠି ତୁମମାନଙ୍କର ରିପିଟେଡ୍ କଣ୍ଟ୍ରି ହେଉଛି ଢେର ଅଛି। ସାଉଥରେ ସାଉଥ ଆଫ୍ରିକାଟା ରିପିଟେଡ୍ ଅଛି। ସେଇଭଳିଆ ଏଠି ତୁମମାନେ ଯଦି ଷ୍ଟେଟ୍ ଦେଖିବ ନା, ଷ୍ଟେଟ୍ ଆମର ସବୁ ଷ୍ଟେଟ୍ କ'ଣ ଅଛି ନା, ଆନ୍ଧ୍ରପ୍ରଦେଶ ତ ତୁମମାନଙ୍କର ଚାରିଥର, ଆନ୍ଧ୍ରପ୍ରଦେଶ ତୁମମାନଙ୍କର ଚାରିଥର ରହିଲା। ଓଡ଼ିଶା ଆମର ପାଞ୍ଚ ଥର ରହିଲା, ଓଡ଼ିଶା ଆମର ପାଞ୍ଚ ଥର ରହିଲା। ତାପରେ ରାଜସ୍ଥାନ ଦୁଇଥର ରହିଲା, ମଧ୍ୟପ୍ରଦେଶ ତିନିଥର କି ଚାରିଥର ରହିଲା। ଏଇ ତ, ଆଉ କ'ଣ ଅଛି କି? ୟାରି ଭିତରେ ହିଁ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛ? ତୁମମାନଙ୍କର ୟାର ଭିତରେ ଗୋଟେ ବେସିକ୍ ନଲେଜ୍ ହେଇଯିବ। ଦେଖ, ୟା ପରେ ବେସିକ୍ ନଲେଜ୍ ପୁରା ହେଇଯିବ, ବୁଝିପାରିଲ? ୟାର PDF ପାଇବା ପାଇଁ ତୁମମାନଙ୍କୁ ମୁଁ କହିବି, ଯଦି ୟାର PDF ଦରକାର ତୁମମାନଙ୍କର, ତାହେଲେ ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଆସିକି ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ନହେଲେ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍କୁ ଯାଇକି ସେଠି ତୁମମାନେ ସର୍ଚ୍ଚ କରିପାରିବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା। ଦୁଇଟା ଚ୍ୟାନେଲ୍ ବା ଗ୍ରୁପ୍ ଅଛି ଏଠି। ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଉପରେ କ୍ଲିକ୍ କରି ତୁମମାନେ ଫଲୋ ଉପରେ କ୍ଲିକ୍ କରିଦେବ। ତାପରେ ଜଏନ୍ ଚାଟ୍ ଆସିବ, ଜଏନ୍ ଚାଟ୍ରେ କ୍ଲିକ୍ ହେଇଯିବ। ତ ସେଠି ତୁମମାନେ ମୋ ସହିତ ଡାଇରେକ୍ଟ କଥା ହେଇପାରିବ ଆଉ ସେଠି ସବୁ PDF ପାଇପାରିବ, ବୁଝିପାରିଲ? କିଛି ବି କଷ୍ଟ ଲାଗିବନି। ତୁମମାନେ କମେଣ୍ଟରେ ଆସି ପଚାରୁଛ, ମ୍ୟାମ୍ କେତେ ଆପଣଙ୍କର ରୁପି କେତେ ପଡ଼ୁଛି ବା କେତେ ପ୍ରାଇସ୍ ପଡ଼ୁଛି ଆମେ ଅଙ୍ଗନବାଡ଼ି ସୁପରଭାଇଜର ପଢ଼ିବା ପାଇଁ? କିଛି ବି ପ୍ରାଇସ୍ ନାହିଁ ରେ, କିଛି ବି ପ୍ରାଇସ୍ ନାହିଁ, ଟଙ୍କାଟେ ବି ନାହିଁ। ବାସ୍ ତୁମମାନଙ୍କର ଲାଇକ୍ ଦରକାର, ସେୟାର ଦରକାର ଆଉ ସବସ୍କ୍ରାଇବ୍ ଦରକାର, ଆଉ କିଛି ଦରକାର ନାହିଁ। ଚାଲ, thank you. Next କ୍ଲାସ୍ରେ ଆମେ ପଢ଼ିବା କେଉଁଟା? ଆମର ଯେଉଁ ମେଜର କ୍ରପ୍ସ ସବୁ ରହିଲା, ଓକେ, ମେଜର କ୍ରପ୍ ସବୁ ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ତୁମମାନେ କମେଣ୍ଟରେ କୁହ ତୁମମାନଙ୍କର କ'ଣ ଦରକାର, ତ କହିଦେବି। ତ ମୁଁ କହିଛି ତୁମମାନଙ୍କ ପାଇଁ ହୋମୱାର୍କ କ'ଣ ରହିଲା? ଆନ୍ଧ୍ରପ୍ରଦେଶର ତୁମମାନେ କହିବ CM କିଏ ଆଉ ଗଭର୍ଣ୍ଣର କିଏ, ତୁମମାନେ ମୋତେ କମେଣ୍ଟ କରିବ। ଦେଖିବା କେତେ ଜଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ସେଇମାନଙ୍କୁ ହିଁ ଗଣି ଗଣିକି ମୁଁ ଦେବି PDF, ତା ଛଡ଼ା ଆଉ କାହାକୁ ବି ଦେବିନି। ଯେଉଁମାନେ କମେଣ୍ଟ କରିବେ ସେଇମାନଙ୍କୁ ବି PDF share କରିବେ, ଆଉ କାହାକୁ ଦେବିନି। ସେମାନଙ୍କୁ ପ୍ରାଇଭେଟଲି ଯାଇ ଟେଲିଗ୍ରାମରେ ସେୟାର କରିବି, ନହେଲେ ଆଉ କାହାକୁ ସେୟାର କରିବିନି।